ହଁ ମାଦିଆ ଭାଇ, ଏଟା କି ମାଛ? ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା କାଣ୍ଡି ହେଇଛି ଆଜ୍ଞା। ଆଉ ବାଙ୍ଗୁର ଭାଇ, କ'ଣ କହୁଛନ୍ତି କୁହ?
କଣ କହିବା, ମାଛ ଫାଛ ସୁବିଧା ନାହିଁ, ଆଉ କଣ କରିବୁ?
ସୁବିଧା ନାହିଁ। ବିଶେଷ ଲୋକ ଖାଆନ୍ତି ନ ଖାଆନ୍ତି ମୁଁ ଏତେ ଜାଣିନି, ହେଲେ
ଥଣ୍ଡା ଦେଶ ଲୋକ ଖାଉଛନ୍ତି ଆଉ।
ମାନେ ଚାଇନା ଲୋକମାନେ ଖାଉଛନ୍ତି।
ତାଙ୍କର ଦେହ ଗରମ ହବ।
ଏଟା ପୁରା ଘୃଣା ଲାଗୁଛି, ଆଉ ମାନେ ଖାଇବା ଜିନିଷ ଭଳିଆ ବି ଦେଖାଯାଉନି। ମାନେ ଏତେ ଛୋଟିଆ ଜାଗାରେ ଖାଲି ଏଇଠି କାମଟା ସରିବନି, ଦିନ ରାତି 24 ଘଣ୍ଟା ଆମର କାମ ହେଉଛି। ବଡ଼ ଚିଙ୍ଗୁଡ଼ି ନା କିସ?
ଟାଇଗର, ଟାଇଗର।
ହଁ, ଟାଇଗର, ଟାଇଗର, ଟାଇଗର ଚିଙ୍ଗୁଡ଼ି। ଆଉ ମା, ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥିରେ ନମସ୍କାର। ମୁଁ ସାଲୁରାମ। ଆଉ ଆଜି ଆମେ ଦେଖିବା ମାନେ ସମୁଦ୍ରର ଭିଡ଼ିଓ, ଆମେ କେମିତି କାମ କରୁଛୁ, କେମିତି ମାଛ ସର୍ଟିଂ କରୁଛୁ, ଆଉ କେମିତି ଶୁଖୁଆ କରୁଛୁ, ଆଉ ସେଇ ସବୁ ଆମେ ଆଜି ଦେଖିବା। ଆଉ ଇଏ ଆମର ବାଙ୍ଗୁର ଭାଇ, ଆଉ ଆମେ ଭାତ କେମିତି ଖାଉଛୁ, କେମିତି, ଆଉ ଏଇସବୁ ଆମେ ଦେଖିବା। ଆଉ ବେଶୀ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଇଲିଶି ମାଛ ଖାଇବା ପାଇଁ। ଆଉ ସେଟା ଯେଉଁ ବାଙ୍ଗୁର ଭାଇ ଧରିଛନ୍ତି, ସେଇଟା ହେଉଛି ବଡ଼ ଚିଙ୍ଗୁଡ଼ି ନା କିସ?
ଟାଇଗର, ଟାଇଗର।
ହଁ, ଟାଇଗର, ଟାଇଗର, ଟାଇଗର ଚିଙ୍ଗୁଡ଼ି। ଆଉ ତା ସାଥିର ସେ ଆଗକୁ ଏଇ ଯେଉଁ ଜାଲି ରଖା ହେଇଛି ଦେଖାଯାଉଛି ନା, ସେଇଟା ହେଉଛି ମାଛ। ବର୍ତ୍ତମାନ ଗୋଟେ ବ୍ୟାଗ୍ ଆମେ ଢାଳି ଦେଇଛୁ। ଆଉ ଆମେ ଖାଇସାରିଲେ ସେଇଟାକୁ ଆମେ ସର୍ଟିଂ କରିକି ପ୍ୟାକିଂ କରିବା। ଇଆଡ଼େ ଭାତ ବଢ଼ଉଛନ୍ତି ଆମର ରୁଷିଆ ଭାଇ। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ମୋର ଭାତ ଆସିନି। ଏଇଟା ହେଉଛି ବାପାଇର, ଆମର ସେକେଣ୍ଡ ଡ୍ରାଇଭର। ଆଉ ଇଲିଶି ମାଛ, ଇଲିଶି ମାଛ ଟିକେ ଦେଖି। ଇଲିଶି, ଇଲିଶି ନାଇଁ ଦେଖାଯାଉ। ହଁ, ଏଇଟା ହେଉଛି ଇଲିଶି ମାଛ, କଞ୍ଚା ଲଙ୍କା ସୋରିଷ ତେଲ ସହିତ ଜାଲ ହେଇଛି। ଆଉ ଇଆଡ଼େ ବର୍ତ୍ତମାନ କିଛି କିଛି ମାଛ ଆମେ ସର୍ଟିଂ କରିଦେଇଛୁ। ଏଇଟା ହେଉଛି କଳା ବାହାଲା, ଦେଖିପାରୁଥିବେ, ଆଉ ଚାନ୍ଦି ବାହାଲା।
ଚାନ୍ଦି ବାହାଲ, ଏଇଟା ଚାନ୍ଦି ବାହାଲ ଏଇ।
ଆଉ ବାଟିଆ ଟିକିଲି ସବୁ ମିକ୍ସିଂ ହେଇକି ଅଛି। ଆଉ ଆଜି କାହିଁ ମାଧିଆ ଭାଇ କହୁନାହାନ୍ତି? ମାଧିଆ ଭାଇ ସର୍ଟିଂ କରିଦେଇଛୁ। ଏଇଟା ହେଉଛି କଳା ବାହାଲା, ଦେଖିପାରୁଥିବେ, ଆଉ ଚାନ୍ଦି ବାହାଲା।
ଚାନ୍ଦି ବାହାଲ, ଏଇଟା ଚାନ୍ଦି ବାହାଲ ଏଇ।
ଆଉ ବାଟିଆ।
ଆଜି ତରକାରୀ ଭଲ ହେଇଛି ହେଲା। ଏଇ ମାଛ ଦେଖୁଛନ୍ତି ଶୁଖା, ଏଇ ମାଛ ଦେଖୁଛନ୍ତି ଇଲିଶି ମାଛ। ଆଉ ତରକାରୀ ଦେଖିପାରୁଛନ୍ତି, ରେଡ୍ ପୁରା ହେଇଛି, ରେଡ୍ କଲରଟା ରେଡ୍ ହେଇଛି।
ବାବା, କି ସୁନ୍ଦର ଦେଖାଯାଉଛି ବାଙ୍ଗୁର ଭାଇ।
ହଁ।
ଟମାଟୋ ଦେଖି।
ଇଲିଶି ମାଛ ମୁଣ୍ଡ, ଇଲିଶି ମାଛ ମୁଣ୍ଡ।
ହଁ, ଦେଖା।
ଏଇ ଇଲିଶି ମାଛ ମୁଣ୍ଡ।
ଏଇଟା ହେଉଛି ଇଲିଶି ମାଛ ମୁଣ୍ଡ।
ଏଇ।
ବର୍ତ୍ତମାନ ମୋର ଭାତ ପଳେଇ ଆସିଲା। ଆଉ ଏଇଟା ଇଲିଶି ମାଛ ଦିଆହେଇଛି। ବର୍ତ୍ତମାନ ଛୋଟ ଛୋଟ ସାଇଜ୍ ପିସ୍ କରାହେଇଛି। କାହିଁ କାହିଁ ଦେଖାଯାଉ, କ୍ଲିୟର ଦେଖାଯାଉନି। ଆଉ ତା ସହିତ ଲେମ୍ବୁ ଦିଆହେଇଛି। ଆଜି ଖାଇଦେବା, ଚିପୁଡ଼ି ଦେବା ଭାତରେ।
ରାତିରେ ଗଲା ବି ମୁଁ ଦେଖିଲି ସକାଳ ମାଛ ଛାଡ଼ିକି ଆସିବ। ଏଟା ମନ୍ଦାରି ଗଲାନି, ମନ୍ଦାରି ରାତି 3ଟାରେ ବାହାରିବ ହେଲା। ହଁ, ତାହେଲେ ହେଇଯିବ। ହଁ।
ହଁ।
ଏଇଟା ସିଧା ଟିକେ ବସିବ ତ।
ସିଧା ବସା ବାଙ୍ଗୁର ଭାଇ। ବର୍ତ୍ତମାନ ଆମେ ଭାତ ମାନେ ଖାଇସାରିକିନା ଜଷ୍ଟ ଆମେ ମାଛ ସର୍ଟିଂ କରିବା। ଆଉ ଏଇଭଳିଆ ଦେଖିପାରୁଛନ୍ତି, ଏଇଟା ହେଉଛି କି ପୋକ ବାପା? ଚିଟକିଆ ପୋକ ନା? ଚିଙ୍ଗଡ଼ା ପୋକ। ଆଉ ୟାର ଏଇ ଲାଞ୍ଜଟା ବହୁତ ଦାରୁଆ। ଏଇଟା ଯଦି ଲାଗିଗଲା ଏକାଥରେ ରକ୍ତ ବାହାରି ପଡ଼ିବ। ହେଲା। ଆଉ ଏଇ ଗେଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଚାଇନା ଲୋକ ଖାଉଛନ୍ତି। ଆଉ ଏଇଗୁଡ଼ାକୁ ଚାଇନା ଲୋକ ଖାଆନ୍ତି। ଆମର ଏଠି ଓଡ଼ିଆ ମାନେ କି ଆଦିବାସୀ ଲୋକମାନେ ଖାଆନ୍ତିନି। ବିଶେଷ ଲୋକ ଖାଆନ୍ତି ନ ଖାଆନ୍ତି ମୁଁ ଏତେ ଜାଣିନି, ହେଲେ
ଥଣ୍ଡା ଦେଶ ଲୋକ ଖାଉଛନ୍ତି ଆଉ।
ମାନେ ଚାଇନା ଲୋକମାନେ ଖାଉଛନ୍ତି।
ତାଙ୍କର ଦେହ ଗରମ ହବ।
ଏଟା ପୁରା ଘୃଣା ଲାଗୁଛି। ଆଉ ମାନେ ଖାଇବା ଜିନିଷ ବଢ଼ିଆ ବି ଦେଖାଯାଉନି। ଆଉ
250 ଟଙ୍କା।
ଆଉ ସେ ଇଏଟାକୁ ମୁଁ ଦେଖିଥିଲି। ବର୍ତ୍ତମାନ ଆମର ସଟିଂ ସରିଗଲା। ଆଉ ବର୍ତ୍ତମାନ ଖାଲି ପ୍ୟାକିଂ କରିବାର ବାକି ଅଛି। ଏଇଟା ହେଉଛି କଡ଼ା ବାଉଲ, ଆଉ ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ଆମର କୁରକୁରି ଗାଠରା, ଆଉ ଏଇଟା ହେଉଛି ଥୁଆଣି। ଏଇଟା ହେଉଛି ଆମର ଗେଟି, ଏଇଟା ହେଉଛି ଓଡ଼ିଆରୀ, ଆଉ ଏଇଟା ହରଜେଇ ଥୁଆଣି, ଆଉ ବଡ଼ ପିଙ୍କି ସବୁ ରହିଛି। ଆଉ ଏଇଟା ହେଉଛି ଫିଲ୍ମ, ଏଇଟା ଧୁଆ ହେଲା ଫିଲ୍ମ। ଆଉ ଏଇଟା ହେଉଛି ପଟା, ଏଇଟା ହେଉଛି ପଟିଆ। ବର୍ତ୍ତମାନ ମାଧିଆ ଭାଇ, ବାଙ୍ଗୁର ଭାଇ ମାଛ ଧୁଆ ଧୋଇବା ଚଲେଇଛନ୍ତି। ଆଉ ଜଣେ ଆମର ବାପା ସେକେଣ୍ଡ ଡ୍ରାଇଭର ବର୍ତ୍ତମାନ ପ୍ୟାକିଂ କରିବେ ଷ୍ଟୋରକୁ ଯାଇକି। ଆଉ ଜଣେ ଆମର ଛାତକୁ ଯିବା ପାଇଁ ରେଡ଼ି ଅଛନ୍ତି ଶୁଖୁଆ ଶୁଖେଇବା ପାଇଁ। ମା ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନେ ମୋତେ ଏଇଠି ବିଦାୟ ଦେଇଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି ଭାବରେ କରିଦେବେ। ଆଉ ତା ସହିତ ମାନେ ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଆମେ ରହୁଛୁ। ଆଉ ଜୟ ଜଗନ୍ନାଥ।